ସାଙ୍ଗମାନେ ଦେଖ, ମୁଁ ଏଠି ମୋ ଝୋଟି କାଟିଛି, ଝୋଟି କାଟିଛି ଏଇଟା ଏପଟେ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ପ୍ରଥମ ଗୁରୁବାର ଯେହେତୁ ଆମର ଝୋଟି, ଦୀପ, ଆମର ଫୁଲ, ପୋକଶୁଙ୍ଘା, ଦୁବ ବରକୋଳି ପତ୍ର ସବୁ ଦିଆହେଇଛି। ବର୍ତ୍ତମାନ ଟାଇମ୍ ହେଉଛି ରାତି କେତେ? 4ଟା। ଏଠି ଦିଆହେଇଛି, ଦେଖାହେଉନି ଅନ୍ଧାରରେ। ଘର ଭିତରେ ଏଇ ସବୁ ତମମାନଙ୍କର ସବୁ ଦିଆହେଇଛି ନା? ଏପଟେ ବାଡ଼ି ପାରି। ଆଉ ଠାକୁର ଘର ଦେଖିବା, ଠାକୁର ଘରେ କେମିତି ଦିଆହେଇଛି ସବୁ। ଆଜି ଏଥରକ ସବୁ ସିମ୍ପଲ୍। ଏ ଠାକୁର ଘର ଦ୍ୱାର ମୋ ଝିଅ ତାର ଖସିକି ପଡ଼ିଛି ହେଲା। ଠାକୁର ପୂଜା ହେଇନାହାନ୍ତି। ଆଉ ଗୋଟେ ଦୁଆର ମୁହଁରେ ଝୋଟି କାଟିବା ପାଇଁ ଭୁଲି ଯାଇଛି। ଯାଉଛି ସେଠି ମୁର୍ଜ ଟିକେ କାଟିଦିଏ। ଝୋଟି ପାଣି ନାହିଁ। ତମର ସବୁ ପଡ଼ି ସାରିଲାଣି? ତମର ସବୁ ସରିଲାଣି? ତମର ସବୁ ସରିଲାଣି ନା? ଏ ଦୁଆର ମୁହଁରେ ପଡ଼ିନାହିଁ ଝୋଟି, ଆଉ ଝୋଟି ଚିତା ବି ସୁଦ୍ଧା ନାହିଁ। ଏ ଟିକେ ମୁର୍ଜ କାଟିଦେବା। ଦିଶୁନି କାହିଁକି? ଲାଇଟ୍ଟା ଦେଇଦେବା ଟିକେ। କୋଉଥିରେ ଆଣିଲି ନାହିଁ ତ, ତାର ସବୁ ଜାଗା ହେଇଥିଲା। ବାସ୍, ସିଏ ବି ଓଦା ହେଇଗଲା। ଏ ଓଦା ତାର ବଢ଼ିଆ ହେଇଗଲା। ତମେ ପାଣି ନେଇ ସାରିଛ କି? ହେଇଗଲା। ଆଉ ଟିକେ ତାକୁ ଡିଜାଇନ୍ କରିଦେବା କି? ହଉ, କରିଦେବା।
ଲାଗି ସେ କଥା ନା, ହଉ ଦେଇକି ନେଇଯିବ।
ଭାଉଜ ଆମର ଠାକୁର ପୂଜା କଲେଣି।
ହଁ।
କେତେଟା ଟାଇମ୍ ହେଇଛି? 5ଟା ହବ ବୋଧେ।
5ଟା ହବ।
ଏବେ ଟିକେ ଟିକେ ଫର୍ଚା ହେଲାଣି, ରାତି ଟିକେ ଟିକେ ପାଇଲାଣି। ଆମେ ଏବେ ଯିବା ଫୁଲ ତୋଳିବାକୁ। ଫୁଲ ତୋଳିକି ଆସିଲେ ଠାକୁର ପୂଜା କରିବା। ମୁର୍ଜ ଡବା ରଖିଦେବା। ଆଉ ସାଙ୍ଗମାନେ କେମିତି ସବୁ ଅଛ, କମେଣ୍ଟ ମାଧ୍ୟମରେ ଜଣେଇବ। ଆଜି ପ୍ରଥମ ଗୁରୁବାରରେ କିଏ କିଏ କ'ଣ ସବୁ ମୁର୍ଜ, ଝୋଟି କ'ଣ ସବୁ କାଟିଛ, ସବୁ କମେଣ୍ଟ ମାଧ୍ୟମରେ ଜଣେଇବ। ରହିଲି, ଟାଟା, ବାଏ।